ଭାରତ ସରକାରଙ୍କ ଏମ୍ଏସ୍ଏମ୍ଇ ଉନ୍ନୟନ ସଂସ୍ଥା, ଓଡ଼ିଶା ସରକାରଙ୍କ ଏମ୍ଏସ୍ଏମ୍ଇ ବିଭାଗ, ବାଲେଶ୍ୱର ଜିଲ୍ଲା ପ୍ରଶାସନ, ଜିଲ୍ଲା କ୍ଷୁଦ୍ର ଶିଳ୍ପ ସଂଘ ଏବଂ ଉତ୍ତର ଓଡ଼ିଶା ଶିଳ୍ପ ଓ ବାଣିଜ୍ୟ ମହାସଂଘ ନୋସିର ମିଳିତ ସହଯୋଗରେ ବାଲେଶ୍ୱର ଶିଳ୍ପ ଓ ବାଣିଜ୍ୟ ସଂଘ ବା ବିସିଆଇସି ପକ୍ଷରୁ ଆରମ୍ଭ ହୋଇଛି ଅନ୍ୟତମ ଜାତୀୟ ସ୍ତରର ଶିଳ୍ପ ପ୍ରଦର୍ଶନୀ ଓ ବାଣିଜ୍ୟ ମେଳା ଏକ୍ସପୋ ଓଡିଶା -୨୦୨୪। ସହରର ଆଇଟିଆଇ ପଡ଼ିଆରେ ଏହି ବିଶାଳ ବାଣିଜ୍ୟ ମହାକୁମ୍ଭକୁ ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଦେ ଉଦ୍ଘାଟନ କରିବା ସହିତ ଦୀର୍ଘ 20 ବର୍ଷ ଧରି ଚାଲି ଆସିଥିବା ଏହି ଏକ୍ସପୋ ଜିଲ୍ଲା ପାଇଁ ଗୌରବ ଆଣିପାରିଛି ବୋଲି ମତ ପ୍ରକାଶ କରିଥିଲେ। ଏନେଇ ସେ ବିସିଆଇସିର କର୍ମକର୍ତ୍ତାଙ୍କୁ ସାଧୁବାଦ ଜଣାଇଥିଲେ। ବାଲେଶ୍ୱର ଜିଲ୍ଲାରେ ଶିଳ୍ପାୟନ ପାଇଁ ଅନୁକୂଳ ପରିବେଶ ଥିବାବେଳେ ଆଗାମୀ ଦିନରେ ବଡ଼ ବଡ଼ ଶିଳ୍ପାନୁଷ୍ଠାନ ପ୍ରତିଷ୍ଠା ହେବା ନେଇ ସମ୍ଭାବନା ସୃଷ୍ଟି ହୋଇଛି। ଏ କ୍ଷେତ୍ରରେ ଏହିଭଳି ଏକ୍ସପୋ ନୂତନ ଉଦ୍ୟୋଗୀ ସୃଷ୍ଟି କରିବାରେ ସହାୟକ ହେବ ବୋଲି ଜିଲ୍ଲାପାଳ ଶ୍ରୀ ସିନ୍ଦେ ଆଶା ପ୍ରକାଶ କରିଥିଲେ।
ସବୁ ବର୍ଷ ବିସିଆଇସି, ନୋସି और ସବୁ ଇଣ୍ଡଷ୍ଟ୍ରିଜ୍ ମିଶିକି ଗୋଟେ ଇଣ୍ଡଷ୍ଟ୍ରିଆଲ ଏକ୍ସପୋ କରୁଛନ୍ତି ଆଇଟିଆଇ ପଡ଼ିଆରେ। ଏଭ୍ରି ଇୟର୍ ନୂଆ ନୂଆ ଜିନିଷ, ଯେଉଁ ନୂଆ ଏଣ୍ଟରପ୍ରେନର୍ସ ଅଛନ୍ତି ତାଙ୍କୁ ଦେଖାଇବା ପାଇଁ, ତାଙ୍କୁ ପ୍ରୋତ୍ସାହିତ କରିବା ପାଇଁ ଏଇଟା ଗୋଟେ ବହୁତ ଭଲ ପଦକ୍ଷେପ ହେଉଛି। ଏ ବର୍ଷ और ବଡ଼ ପ୍ରମାଣରେ ସେ କରିଛନ୍ତି। ଏ ବର୍ଷ ଗୋଟେ ଫୋକସ୍ କରିଛନ୍ତି କି କେମିତି ଏସ୍ଏଚ୍ଜିସ୍ ର ଯେଉଁ ପ୍ରଡ଼କ୍ଟସ୍ ଅଛି ସେଟା ଇଣ୍ଡଷ୍ଟ୍ରିଜକୁ ଛୋଟ ଛୋଟ ଇଏରେ କେମିତି ଆମେ ନେଇପାରିବା, ସେ ପାଇଁ ସେ ଚେଷ୍ଟା କରୁଛନ୍ତି। ଆମର ବହୁତ ଏସ୍ଏଚ୍ଜି ବି ଏଠି ଆସିଛନ୍ତି। କିଛି ଯେଉଁ ପାୟୋନିୟର ଇନଭେଷ୍ଟର୍ସ ଅଛନ୍ତି, ପାୟୋନିୟର ବିଜନେସମ୍ୟାନ୍ ଅଛନ୍ତି और ନୂଆ ବିଜନେସମ୍ୟାନ୍ ଯେଉଁ ଅଛନ୍ତି, ଯେଉଁ କିଛି ନୂଆ ଜିନିଷ କରିବାକୁ ଚାହୁଁଛନ୍ତି, ତାଙ୍କୁ ଆଜି ପ୍ରୋତ୍ସାହନ ଭାବରେ ଆୱାର୍ଡ଼ ବି କରିଛନ୍ତି। ବିସିଆଇସି और ନୋସିକୁ ବହୁତ ବହୁତ ଶୁଭେଚ୍ଛା କି ସେ ଏମିତି ବାଲେଶ୍ୱରର ଯେଉଁ ଇଣ୍ଡଷ୍ଟ୍ରିଆଲ ଲ୍ୟାଣ୍ଡସ୍କେପ୍ ଅଛି ତାକୁ और ବଢ଼ାଇବା ପାଇଁ, और ଭଲ କରିବା ପାଇଁ ସବୁବେଳେ ପଦକ୍ଷେପ ନେଉଛନ୍ତି। ଆମେ ଏକ୍ସପୋରେ ପ୍ରଥମ ତ ଓରମାସ ତରଫରୁ ଆମେ ଷ୍ଟଲ୍ସ ନେଇଛୁ। ପାଖାପାଖି I think 20 stalls ନିଆହେଇଛି। ଆମେ ଯେଉଁ ମିଶନ ଶକ୍ତି ଆମର କ୍ୟାଫେ ଅଛି ସେଇଟା ଏଠି ଚଲାଇଛୁ। ତାପରେ କଲଚରାଲ ଡିପାର୍ଟମେଣ୍ଟ ତରଫରୁ ଏଠୁ ବିଭିନ୍ନ କଲଚରାଲ ଶୋଜ୍ କରାଯିବ और जो बाकी भी जो GMDIC ଅଛନ୍ତି, ଆମର ହ୍ୟାଣ୍ଡିକ୍ରାଫ୍ଟସ୍ ଅଛନ୍ତି, ଏ ସମସ୍ତେ ଷ୍ଟଲ୍ସ ନେଇକି ତାଙ୍କୁ ସହଯୋଗ କରୁଛନ୍ତି। और ବି କିଛି ଦରକାର ପଡ଼ିଲେ ତାଙ୍କୁ ତ ନିଶ୍ଚୟ ଆମେ ସହଯୋଗ କରିବୁ।
ସଦର ବିଧାୟକ ସ୍ୱରୂପ କୁମାର ଦାସ, ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡ଼ା, ସିମୁଳିଆ ବିଧାୟକ Jyoti Prakash Panigrahi, Utkal Chamber of Industries and କମର୍ସର ସଭାପତି ବ୍ରହ୍ମ ମିଶ୍ର, ଉତ୍ତର ଓଡ଼ିଶା ଶିଳ୍ପ ଓ ବାଣିଜ୍ୟ ମହାସଂଘ ନୋସିର ସଭାପତି ପି.କେ. ଡାଭେ ପ୍ରମୁଖ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଶିଳ୍ପାୟନ ପାଇଁ ଅଣୁ, କ୍ଷୁଦ୍ର ଓ ମଧ୍ୟମ ଶ୍ରେଣୀ ଶିଳ୍ପର ବିକାଶ ଉପରେ ଗୁରୁତ୍ୱ ଆରୋପ କରିଥିଲେ। ବାଲେଶ୍ୱରରେ ବହୁତ ବଡ଼ ଶିଳ୍ପ ରୁଗ୍ଣ ଅବସ୍ଥାକୁ ଚାଲି ଆସିଥିବା ବେଳେ କ୍ଷୁଦ୍ର ଶିଳ୍ପ ଧୀରେ ଧୀରେ ବଢ଼ୁଛି। ତେବେ ବାଲେଶ୍ୱରର ଅନୁକୂଳ ଭିତ୍ତିଭୂମି ଥିବାବେଳେ ଏହାକୁ ଏକ ସଫଳ ଶିଳ୍ପାୟନର ଜିଲ୍ଲା ଭାବେ ପରିଗଣିତ ପାଇଁ ସବୁ ମହଲରୁ ଉଦ୍ୟମ ନିମନ୍ତେ ଅତିଥିମାନେ ସମସ୍ତଙ୍କୁ ପରାମର୍ଶ ଦେଇଥିଲେ।
ଇଣ୍ଡଷ୍ଟ୍ରିଆଲ ଏନଭାୟରନମେଣ୍ଟ ଆମ ଅଞ୍ଚଳରେ ସୃଷ୍ଟି ହେଇଛି, ଯେଉଁ ବିଶ୍ୱାସ, ଯେଉଁ କନଫିଡେନ୍ସ ଆଜି ସରକାରୀ ବ୍ୟବସ୍ଥା ଉପରେ ସମସ୍ତଙ୍କର ଅଛି, ସେ ଅଟୁଟ ରହୁ ଏବଂ ଆମ ଅଞ୍ଚଳ ଆହୁରି ଦ୍ରୁତ ଗତିରେ ପ୍ରଗତି କରୁ। ଏଇ ଯେଉଁ ଟ୍ରେଡ୍ ଫେୟାରକୁ ଆମେ ଆସୁଛୁ, ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମ ଅଞ୍ଚଳର ପ୍ରଗତିର କଥା ଏ ଟ୍ରେଡ୍ ଫେୟାର କୁହେ, ଆମ ଅଞ୍ଚଳର ଇଣ୍ଡଷ୍ଟ୍ରିର ହେଲ୍ଥ କଥା ଇଏ କୁହେ, ଆମ ଅଞ୍ଚଳର ବ୍ୟବସାୟ କରୁଥିବା ଲୋକମାନଙ୍କର ବିଶ୍ୱାସର କଥା କୁହେ। ମିଶନ ଶକ୍ତିର ମା ମାନେ ଯେଉଁମାନେ ଏସ୍ଏଚ୍ଜିରୁ ଏବେ ଏସ୍ଏମ୍ଇକୁ ଟ୍ରାନ୍ସଫର୍ମ ହେଉଛନ୍ତି, ତାଙ୍କର ସକ୍ସେସ୍ ଷ୍ଟୋରି କଥା କୁହେ। ମୁଁ ଆଶା କରିବି ବିଗତ ବର୍ଷ ଅପେକ୍ଷା ଏ ବର୍ଷ ଖୁବ୍ ସୁନ୍ଦର ଭାବେ ଏ ଆୟୋଜନ କରାଯାଇଛି। ସମସ୍ତଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି।
ଯେତେବେଳେ ଇଣ୍ଡଷ୍ଟ୍ରି କଥା କୁହାଯାଏ, ଓଡ଼ିଶାରେ ଏ ଉପକୂଳବର୍ତ୍ତୀ ଅଞ୍ଚଳ ବା କୋଷ୍ଟାଲ ଏରିଆରେ ବାଲେଶ୍ୱର ଏକମାତ୍ର ଅଞ୍ଚଳ ଯେଉଁଠି ବହୁ ଆଗରୁ ଶିଳ୍ପାୟନ ହେଇସାରିଛି ଏବଂ ସେହି ଶିଳ୍ପର ବିକାଶ ଦିଗରେ ମଝିରେ ଟିକେ ଭାଟା ପଡ଼ିଯାଇଥିଲା। ବାଲେଶ୍ୱର ବହୁ ପ୍ରକାର ସମସ୍ୟା ଆସିଥିଲା, ବଡ଼ ବଡ଼ ଇଣ୍ଡଷ୍ଟ୍ରି ବନ୍ଦ ଅବସ୍ଥାରେ ଥିଲା। ଆଜି ଦିନରେ ଆମ ଅଞ୍ଚଳରେ ଇଣ୍ଡଷ୍ଟ୍ରି ହେବା ଦ୍ୱାରା ବହୁ ଯୁବକ ଯୁବତୀ ଏମ୍ପ୍ଲୟମେଣ୍ଟ କ୍ରିଏଟ୍ ହେଇପାରିଛି। ଆଜି ଏଠି ଯେଉଁ ବ୍ୟବସାୟୀ ଭିତ୍ତିକ ଆର୍ନିଂ ବଢ଼ିଛି ଏବଂ ନିଯୁକ୍ତି ମଧ୍ୟ ବଢ଼ିଛି। ତେଣୁ ଆମେ ସମସ୍ତେ ସହଯୋଗ କରି କିଭଳି ଭାବରେ ବାଲେଶ୍ୱର ଜିଲ୍ଲା ଓଡ଼ିଶା ସହିତ ଭାରତବର୍ଷରେ କିମ୍ବା ଇଣ୍ଟରନ୍ୟାସନାଲ ଲେଭେଲରେ ଗୋଟେ ଭଲ ଛବି ରଖିପାରିବ, ଏବଂ ଅଧିକରୁ ଅଧିକ ଇଣ୍ଡଷ୍ଟ୍ରି ଆସିପାରିବ, ସେ ଦିଗରେ ଆମେ ସମସ୍ତେ ପ୍ରୟାସ କରିବାର ଆବଶ୍ୟକତା ଅଛି।
Balasore Chamber of Industries and Commerce ବା ବିସିଆଇସିର ସଭାପତି ତଥା ଶିଳ୍ପପତି ସଞ୍ଜୟ ଦାସ ଏଥିରେ ଅଧ୍ୟକ୍ଷତା ସହ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ।
ଆମେ ଏଥର 6 ଦିନ କରିବାର ମେନ୍ କାରଣ କି ଇନିସିଆଲ ଯେଉଁ ଫାଷ୍ଟ ଡେଟା ପ୍ରାୟ ସେଟଲ୍ ହେବା ପାଇଁ ଟିକେ ଟାଇମ୍ ଲାଗୁଛି। ତ ସେଇଥିପାଇଁ ଆମେ ଇନିସିଆଲ ଆଜି ସମସ୍ତେ ସେଟଲ୍ ହେଇଯିବେ, ତ କାଲିଠୁ ଫୁଲ୍ ଫେଜ୍ରେ ବୁଧବାର ଅଛି, ତ ଏକ୍ସପୋ ଭଲ ଭାବରେ ପୁରା ଫୁଲ୍ ଫେଜ୍ରେ ସବୁ ପାର୍ଟିସିପେଣ୍ଟଙ୍କ ସହିତ ଜାରି ରହିବ। ଏଇଥର 330 ଷ୍ଟଲ୍ ଟୋଟାଲ୍ ହେଇଛି। ଆଉ ତା ଭିତରୁ ଆପଣଙ୍କର MSME unit ଅଛନ୍ତି, ଓରମାସର 15ଟି ଷ୍ଟଲ୍ ଅଛି, ଆପଣ ହ୍ୟାଣ୍ଡିକ୍ରାଫ୍ଟର 12ଟି ଷ୍ଟଲ୍ ଅଛି ଏବଂ DICର 22ଟି ଷ୍ଟଲ୍ ଅଛି। ଆଉ ତା ସହିତ ଯେମିତି ଓରମାସର ଆମର ମିଶନ କ୍ୟାଫେ, ତାଙ୍କର ଫୁଡ୍ ଷ୍ଟଲ୍ ଅଛି। ଆଉ ଆମର DIC ବା ଦୀପା ତରଫରୁ ଆମ ରାଜ୍ୟ ସରକାର କ'ଣ କ'ଣ ସ୍କିମ୍ ଅଛି, ତା ପାଇଁ ଷ୍ଟଲ୍ କରାହେଇଛି। ତ ଖାଲି ଯେ ଲୋକ ଆସିକି ଏଠି ମନୋରଞ୍ଜନ ହେବେ ନୁହେଁ, ଲୋକ ଆସିକି ବାଲେଶ୍ୱରରେ କ'ଣ ପ୍ରଡ଼କ୍ଟ ତିଆରି ହେଉଛି ଦେଖିବେ, ତାକୁ ଶିଖିକି ମଧ୍ୟ କିଛି ଭଲ ପ୍ରଡ଼କ୍ଟ କରିବା ପାଇଁ ନିଜ ଭିତରେ ଇନ୍ସପାଇରେସନ୍ ଆସିବ। ଆଉ ଯାହାର ହେଲ୍ପ ବି ଦରକାର, ସେମାନେ ଆମର DIC ବା ଦୀପା ଷ୍ଟଲ୍ରୁ ପୁରା ଦେଖିପାରିବେ ସେମାନେ ଡିଟେଲ୍ ଜିନିଷ। ଦିନକୁ ଦିନ ଆମେ ଦେଖୁଛୁ ଲୋକଙ୍କର ଯେଉଁ ଏକ୍ସପୋ ପ୍ରତି ଯେଉଁ ଶ୍ରଦ୍ଧା ବଢ଼ୁଛି ଏବଂ ଲୋକ ଏକ୍ସପୋକୁ ଗୋଟେ ବ୍ରାଣ୍ଡ ହିସାବରେ ନେଇଗଲେଣି। ବର୍ଷ ସାରା ସେମାନେ ୱେଟ୍ କରି ରହୁଛନ୍ତି ଯେ ଏକ୍ସପୋ କେବେ ହେବ IT ଫିଲ୍ଡରେ। ଆଉ ଆଶା ଅଛି, ଯଦି ଏହା ଦ୍ୱାରା ଆମେ ଜଣେ ଦୁଇ ଜଣ ବି ଏଣ୍ଟରପ୍ରେନର କ୍ରିଏଟ୍ କରିପାରିବୁ, ତାହେଲେ ଆମର ଏଣ୍ଟାୟାର ଏକ୍ସପୋ ଅର୍ଗାନାଇଜ୍ କରିବା ଫ୍ରୁଟଫୁଲ୍ ହେଇଯିବ। ଅଲରେଡ଼ି ଆମର 1 ତାରିଖ ଦିନ BCIC ୱିର ଆମେ ସ୍ପେଶିଆଲ ଇଭିନିଂ କରୁଛୁ ଏବଂ BCIC ୱିର ଯାହା ସକ୍ସେସ୍ ଷ୍ଟୋରି ଅଛି, ସେ ମହିଳାମାନେ BCIC we ସହ ଜଡ଼ିତ ହେଲା ପରେ ତାଙ୍କର କ'ଣ ଇମ୍ପ୍ରୁଭମେଣ୍ଟ ହେଇଛି, ତାକୁ ମଧ୍ୟ ଆମେ ପ୍ରେଜେଣ୍ଟ କରିବୁ। ଆପଣଙ୍କୁ ଅନୁରୋଧ କରିବି କି ସେଇଦିନ ଆପଣ ବି ପ୍ରେଜେଣ୍ଟ ରୁହନ୍ତୁ ଆଉ ଆପଣ ଯେଉଁ ଯେଉଁ ମହିଳାମାନେ ଇନଭଲ୍ଭ ଅଛନ୍ତି, ସେମାନେ କେମିତି ସକ୍ସେସଫୁଲ୍ ହେଇଛନ୍ତି, ତା ବିଷୟରେ ନିଶ୍ଚିତ ଭାବେ ଜାଣିପାରିବେ। ଆମର କଲଚରାଲ ପ୍ରୋଗ୍ରାମ ମୋଷ୍ଟଲି ଆମେ ଲୋକାଲ ଟ୍ୟାଲେଣ୍ଟକୁ ଆଗେ ପ୍ରିଫର କରୁଛୁ। ତାଙ୍କର 15 ଦିନ ତଳେ ଅଡ଼ିସନ୍ ହେଇଥିଲା, ଡିଫରେଣ୍ଟ ସ୍କୁଲ କଲେଜରୁ ଟିମ୍ ସିଲେକ୍ଟ କରାହେଇଛି। ତା ବ୍ୟତୀତ କିଛି କ୍ରାଉଡ଼ ପୁଲ୍ କରିବା ପାଇଁ ବା ଲୋକଙ୍କ ମନୋରଞ୍ଜନ କରିବା ପାଇଁ ବାହାରୁ ଯେମିତି ମଣ୍ଟୁ ଛୁରିଆ ଆସୁଛନ୍ତି ଶନିବାର ଦିନ, ଆଉ ରବିବାର ଦିନ କାଲକାଟାରୁ ଭଲ ଡିଜେ ଅଛି, କାଲି ବୁଧବାର ମଧ୍ୟ ଗୋଟେ ଭଲ ପ୍ରୋଗ୍ରାମ ଅଛି। ମୁଁ ଅନୁରୋଧ କରିବି କି ସମସ୍ତେ ଆସନ୍ତୁ, ଏଇଠି ଷ୍ଟଲ୍ ବୁଲନ୍ତୁ ଆଉ ଷ୍ଟଲ୍ରୁ କିଛି ଜିନିଷ ଶିଖନ୍ତୁ ମଧ୍ୟ। କିଭଳି ନିଜେ ଯଦି ଜଣେ ଉଦ୍ୟୋଗୀ ହେବାକୁ ଚେଷ୍ଟା କରିବେ, ଆଉ ସେ ଆଇଡ଼ିଆ ନିଅନ୍ତୁ। ତାପରେ ଆମର ଯେଉଁ ମା ମାଉସୀମାନେ ମହିଳା ଉଦ୍ୟୋଗୀ, ଏଇ ଯେଉଁ SHG ମାନଙ୍କର ଷ୍ଟଲ୍ ଅଛି, ତାକୁ ବୁଲି ତାଙ୍କୁ ମଧ୍ୟ ଉତ୍ସାହିତ କରନ୍ତୁ, ତାଙ୍କ ପ୍ରଡ଼କ୍ଟ କିଣନ୍ତୁ।
ଏହି ଅବସରରେ ଶିଳ୍ପ ଓ ବାଣିଜ୍ୟ କ୍ଷେତ୍ରରେ ଉତ୍କୃଷ୍ଟତା ପ୍ରଦର୍ଶନ ପାଇଁ ବାଲେଶ୍ୱରର ଭାରତ ଟିମ୍ବର ମୁଖ୍ୟ ଜୟନ୍ତୀ ପଟେଲ ଓ ଜ୍ୟୋତିଷ୍ଟୋରର ମୁଖ୍ୟ ଜଗଦୀଶ ପ୍ରସାଦ ଖଣ୍ଡେଲୱାଲଙ୍କୁ Life Time Achievement Award, Padmavati Amusement Park and ରିସୋର୍ଟର ମୌସୁମ କୁମାର ସିଂହଙ୍କୁ ଅଭିନବ ଶିଳ୍ପ ପୁରସ୍କାର, ଆଲାସୋର ମେରାଇନ୍ର ଜ୍ଞାନରଞ୍ଜନ ଦାସଙ୍କୁ ସଫଳ ଶିଳ୍ପ ଉଦ୍ୟୋଗୀ ପୁରସ୍କାର, ସାଇନ୍ସ ସିଟି ଅଟୋଟେକ୍ର ଶିବକୁମାର ପଦାରଙ୍କୁ ସଫଳ ବ୍ୟବସାୟିକ ଉଦ୍ୟୋଗୀ ପୁରସ୍କାର, ପେକର୍ସ ଇଣ୍ଡିଆର ଗୌରବ ରାଠିଙ୍କୁ ସଫଳ ଯୁବୋଦ୍ୟୋଗୀ ପୁରସ୍କାର ଏବଂ HIL ଲିମିଟେଡ୍କୁ ଉତ୍ତମ ସାମାଜିକ ଦାୟିତ୍ୱ ପୁରସ୍କାର ପ୍ରଦାନ ସହ ସମ୍ବର୍ଦ୍ଧିତ କରାଯାଇଥିଲା। ଶେଷରେ Balasore Chamber of Industries and କମର୍ସର ସମ୍ପାଦକ ଶିବକୁମାର ପଦାର ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ।
ଆଣ୍ଡ ଯେଉଁ ଭିଡ଼ ବାଲେଶ୍ୱରବାସୀ ଆଜି ଦେଖେଇଛନ୍ତି ଏକ୍ସପୋ ପାଇଁ, ମାନେ ଆମେ ରିଏଲି ବହୁତ ଖୁସି ଅଛି ଆଜି। ମାନେ ଆମେ ଲାଗୁଛି କି ଆମ ମେହନତଟା, ଆମେ ଯେଉଁ ପରିଶ୍ରମ କରିଥିଲୁ ଗୋଟେ ମାସ ପୁରା ଲାଗିକି, ଏଇଟା ସଫଳ ହେଲା ଆଜି। ଏକ୍ସପୋଟା ହେଉଛି ଛୋଟ ଛୋଟ ମ୍ୟାନୁଫ୍ୟାକ୍ଚର୍ସ ମାନେ, ଛୋଟ ଛୋଟ ପିଲାମାନେ। ଆପଣ ଦେଖନ୍ତୁ କେତେ ଭଲ କଲଚର ପ୍ରୋଗ୍ରାମ ଆମେ ଷ୍ଟାର୍ଟ କରିଛୁ। ଯେଉଁମାନେ ଷ୍ଟେଜ୍ ପାଉନାହାନ୍ତି, ତାଙ୍କୁ ଆମେ ଷ୍ଟେଜ୍ ଆଜି ଦେଉଛୁ। ତ ସେଇଟା ଗୋଟେ ସ୍କୋପ୍ ଅଛି ଛୋଟ ଛୋଟ ପିଲାମାନଙ୍କ ପାଇଁ, ନୂଆ ନୂଆ ମ୍ୟାନୁଫ୍ୟାକ୍ଚର ମାନେ ପାଇଁ, ଯେଉଁକି ତାଙ୍କ ନିଜର ପ୍ରଡ଼କ୍ଟ ଆଣିକି ଏଠି ଡିସପ୍ଲେ କରିପାରୁଛନ୍ତି। ମାର୍କେଟରେ ଯେ ବାଲେଶ୍ୱରବାସୀ ଅଛନ୍ତି, ସେମାନେ ଦେଖିପାରିବେ ନୂଆ ନୂଆ ପ୍ରଡ଼କ୍ଟ କ'ଣ ଅଛି। ତ ନିହାତି ସବୁ ଜାଗାରେ ଏକ୍ସପୋ ହେଉଛି, ସବୁ ଜାଗାରେ ଏକ୍ଜିବିସନ୍ ହେଉଛି, କିନ୍ତୁ ବାଲେଶ୍ୱର ଏକ୍ସପୋ ଗୋଟେ ଟିକେ ଡିଫରେଣ୍ଟ ଟାଇପ୍ର। ଆମେ ବାଲେଶ୍ୱରବାସୀ ପୁରା ଗୋଟେ ବର୍ଷ ପର୍ଯ୍ୟନ୍ତ ୱେଟ୍ କରନ୍ତି କି ଏଇଟା ଏକ୍ସପୋଟା କେବେ ଷ୍ଟାର୍ଟ ହେବ। CNG କୁହନ୍ତୁ କି ଇଲେକ୍ଟ୍ରିକ୍ ଭେହିକିଲ୍ କୁହନ୍ତୁ କି ଆଇସ୍ର କୁହନ୍ତୁ, ସବୁ ଗାଡ଼ି ଗୁଡ଼ାର ଏଇଠି ପାର୍ଟିସିପେସନ୍ ହେଇଛି ଆଣ୍ଡ ଲୋକମାନଙ୍କ ଭିତରେ ଚାହିଦା ରହିଛି। ଆପଣ କିଛି ଦିନ ପୂର୍ବରୁ ନସିରେ ବି ହେଇଥିଲା ଅଟୋ ଏକ୍ସପୋଟା, ସେଠି ବି ଭଲ ରେସ୍ପନ୍ସ ଥିଲା। ଆଉ ଏଇଠିକା ରେସ୍ପନ୍ସ ତ ଡେଫିନେଟଲି ଆମେ ଆଶା କରୁଛୁ କି ବହୁତ ଭଲ ରହିବ ଅଟୋ ଏକ୍ସପୋ ପାଇଁ। ବିଜନେସ୍ ତ ଡେଫିନେଟଲି ବହୁତ ଭଲ ହେବ। ବିଜନେସ୍ ଠାରୁ ବେଟର୍ ଯେ ନୂଆ ନୂଆ ପ୍ରଡ଼କ୍ଟ ଆସୁଛି, ତାଙ୍କର ପ୍ରେଜେଣ୍ଟେସନଟା ଏଠି ଲୋକମାନଙ୍କ ଭିତରେ ପବ୍ଲିସିଟି ରହୁଛି। ବହୁତ ଧନ୍ୟବାଦ ଦେଉଛି ବାଲେଶ୍ୱର ଆଡମିନିଷ୍ଟ୍ରେସନ ଆଣ୍ଡ ପୁଲିସ ପ୍ରଶାସନକୁ, ଯେଉଁଟାକି ତାଙ୍କର ତତ୍ତ୍ୱାବଧାନରେ ଆମେ ଏତେ ସୁନ୍ଦର ଆୟୋଜନଟା କରିପାରୁଛୁ।
ସଭା ପରେ ସ୍ଥାନୀୟ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଆକର୍ଷଣୀୟ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା। ଫେବୃଆରୀ 4 ତାରିଖ ପର୍ଯ୍ୟନ୍ତ ଏହି ଏକ୍ସପୋ ଚାଲିବା ସହିତ ଏଥିରେ ରାଜ୍ୟ ତଥା ରାଜ୍ୟ ବାହାରରୁ ବହୁ ଶିଳ୍ପାନୁଷ୍ଠାନ ଅଂଶଗ୍ରହଣ କରିଛନ୍ତି। ଏହି ଏକ୍ସପୋରେ 300ରୁ ଉର୍ଦ୍ଧ୍ୱ ଷ୍ଟଲ୍ ଖୋଲାଯାଇଥିବା ବେଳେ ସ୍ଥାନୀୟ ଉତ୍ପାଦର ମାର୍କେଟିଂ ପାଇଁ ଏକ ପ୍ଲାଟଫର୍ମ ଦେବା ଉଦ୍ଦେଶ୍ୟରେ ସ୍ୱୟଂ ସହାୟତା ଗୋଷ୍ଠୀଙ୍କୁ ଏହି ଏକ୍ସପୋରେ ସାମିଲ କରାଯାଇଥିବା ଆୟୋଜକଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ବାଲେଶ୍ୱରର ସର୍ବବୃହତ୍ କମ୍ପ୍ୟୁଟର ଶୋରୁମ୍ ଜୀବନ କମ୍ପ୍ୟୁଟର ଏବେ ଫକୀରମୋହନ ଗୋଲେଇଠାରେ। ଆଜି ହିଁ ଆସନ୍ତୁ ଜୀବନ କମ୍ପ୍ୟୁଟର, ଫକୀରମୋହନ ଗୋଲେଇ, ବାଲେଶ୍ୱର। ବାଲେଶ୍ୱର ସହରବାସୀଙ୍କ ପାଇଁ ଭଲ ଖବର। ସପ୍ ଆଣ୍ଡ ସେଭ୍ ଉପର ମହଲାରେ ଖୋଲିଛି ବାଲେଶ୍ୱରର ପ୍ରଥମ ଫୁଡ୍ କୋର୍ଟ ଫୁଡସି। ଫୁଡସି, ସପ୍ ଆଣ୍ଡ ସେଭ୍ ଉପର ମହଲା, ହିରୋ ସୋରୁମ୍ ପାଖ, ବିବେକାନନ୍ଦ ମାର୍ଗ, ବାଲେଶ୍ୱର।
ପାଇପ୍ କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack District, PIN 754006. Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।